ତମେ ସେମିତି ବିରୋଧ କରୁଥିବ, ମୁଁ ସେମିତି ପ୍ରଧାନମନ୍ତ୍ରୀ ହେଉଥିବି। ତମେ ଯେତେ ମୋ ବିରୁଦ୍ଧରେ କହିବ, ମୁଁ ସେତେ ଭୋଟ ପାଇବି। ଇଣ୍ଡିଆ ନାଁକୁ ନେଇ କଂଗ୍ରେସକୁ ଧଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କହିଲେ, ଆତଙ୍କବାଦୀମାନେ ବି ରଖିଛନ୍ତି ଇଣ୍ଡିଆର ନାଁ। ନାଁଟା ଖାଲି ଇଣ୍ଡିଆ ରଖିଦେଲେ କେହି ଇଣ୍ଡିଆନ ହୋଇଯାଏନି। ଆତଙ୍କବାଦୀ ସଂଗଠନ ବି ଇଣ୍ଡିଆ ନାଁ ଦେଇ ଲୋକମାନଙ୍କୁ ମାରି ଚାଲିଛନ୍ତି। ଏମିତି କହି ମୋଦି ଆଜି କଂଗ୍ରେସ ଦଳକୁ ପୁରା ଧୋଇ ଦେଇଛନ୍ତି। ଆଉ କହିଛନ୍ତି, ତମେ ସେମିତି ବିରୋଧ କରୁଥିବ ଆଉ ମୁଁ ସେମିତି ପ୍ରଧାନମନ୍ତ୍ରୀ ହେଉଥିବି। ତମେ ଯେତେ ଦିନ ମୋ ବିରୋଧରେ କହୁଥିବ, ମୁଁ ସେତେ ଦିନ ଯାଏଁ ଭୋଟ ପାଉଥିବି। ମଣିପୁର ହିଂସାକୁ ନେଇ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଆଜି ବିଜେପିର ସଂସଦୀୟ ଦଳ ବୈଠକ ବସିଛି। ଏହି ସଂସଦୀୟ ଦଳ ବୈଠକରେ ଦଳୀୟ ସାଂସଦଙ୍କୁ ସମ୍ବୋଧିତ କରିବା ସହ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଇଣ୍ଡିଆ ନାମ ଲଗାଇବା ଦ୍ୱାରା କିଛି ହେବ ନାହିଁ। ଏହା ସହ ଇଣ୍ଡିଆ ମେଣ୍ଟର ତୁଳନା ଆତଙ୍କବାଦୀ ସଂଗଠନ ଇଣ୍ଡିଆ, ମୁଜାହିଦ୍ଦିନ, ଇଷ୍ଟ ଇଣ୍ଡିଆ, ପିଏଫଆଇ ନାଁରେ ମଧ୍ୟ ଇଣ୍ଡିଆ ରହିଛି। ସେହିଭଳି ବିଜେପିର କିଛି ସାଂସଦ କହିଛନ୍ତି, ଇଣ୍ଡିଆ ନାଁର ବ୍ୟବହାର ଦ୍ୱାରା କିଛି ପ୍ରଭାବ ପଡ଼ିବନି। କେବଳ ଏମିତି ନୁହେଁ, ବିଜେପି ସଂସଦୀୟ ଦଳକୁ ସମ୍ବୋଧନ କରି ମୋଦି କହିଛନ୍ତି, ବିରୋଧୀ ଏବେ ଦିଗହରା ଓ ହତାଶ ହୋଇପଡ଼ିଛନ୍ତି। ପୂର୍ବରୁ ବିରୋଧୀ ଏପରି ଦିଗହରା ହୋଇଥିବା ସେ କେବେ ଦେଖିନାହାନ୍ତି ବୋଲି ମୋଦି କହିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଏପରି ଲାଗୁଛି ଯେ ଦୀର୍ଘ ସମୟ ଧରି ବିରୋଧୀଙ୍କ ସରକାରକୁ ଆସିବାର ଆଉ ଇଚ୍ଛା ନାହିଁ। ଅଧିବେଶନ ଆରମ୍ଭ ପୂର୍ବରୁ ବିଜେପି ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ସଂସଦର ମୌସୁମୀ ଅଧିବେଶନରେ ମଣିପୁର ଘଟଣାକୁ ନେଇ ହୋହାଲ୍ଲା ଲାଗି ରହିଛି। ଏହି ଘଟଣାରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଆସୁଛନ୍ତି। ଏହା ସହ ଏହି ପ୍ରସଙ୍ଗରେ ସଂସଦରେ ଆଲୋଚନା କରିବାକୁ ଦାବି କରୁଛନ୍ତି ବିରୋଧୀ। Bureau report, G7 Odia.